ଦେଖନ୍ତୁ ୟାର, 2022 ସରିଗଲାଣି। ଡିସେମ୍ବର ମାସ ଆଉ କିଛି ଦିନ ପରେ ପୁରା ସରିଯିବ। ତାପରେ ଜାନୁଆରୀ ଆସିବ, 2023 ଆସିବ। 2020 ବି ସେମିତି ଯାଇଛି, 2021 ସେମିତି ଗଲା, 2022 ବି ଯିବ, ତାପରେ 2023 ଯିବ, ଏଇଭଳିଆ 2050 ବି ଦିନେ ଚାଲିଯିବ। ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଏଟା କରିବି, ସେଟା କରିବି, ସେଟା କରିବି, ଏ ଜିନିଷ କିଣିବି, ସେ ଜିନିଷ କିଣିବି, ତାକୁ ଜୀବନକୁ ପାଖକୁ ଆଣିବି, ବହୁତ କିଛି ସ୍ୱପ୍ନ ଦେଖିଛନ୍ତି ନା? ତାକୁ କେମିତି ପୁରା କରିବେ, ତା ପାଇଁ କ'ଣ କରୁଛନ୍ତି? କାଲିଠୁ କରିବେ। କାଲି ଜୀବନରେ କେବେ ବି ଆସିନି। ଏଇଭଳିଆ କାଲି କାଲି କହିକି ତ 2022 ସରିଗଲା ନା। 2023ରେ ବି ସେମିତି 2023 ବି ସରିଯିବ। ବର୍ଷ ବର୍ଷ ଚାଲିଯିବ, ଆପଣଙ୍କ ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ। କର୍ମରେ ଯଦି ଫୋକସ୍ କରୁନାହାନ୍ତି, ତେବେ ଆପଣ କେବେ ବି ଯାହା ବି ଚାହିଁଛନ୍ତି ନା, କେବେ ବି ହାସିଲ କରିପାରିବେନି। 2022 ଚାଲିଗଲା ବୋଲି ବହୁତ କିଛି ଚାଲିଗଲା, 2023 ଚାଲିଯିବ ଯଦି ବହୁତ କିଛି ଚାଲିଯିବ, ସେମିତି ନୁହଁ। ଏଇଟା ଠିକ୍, ସେମିତି କିଛି ବି ନୁହଁ। କିନ୍ତୁ ବାସ୍ ଫୋକସ୍ ଇନ୍ your work. ଯାହା ଆପଣଙ୍କର କାମ କରିବା କଥା, ସେ କାମରେ 100% ଇଫର୍ଟ ଦିଅନ୍ତୁ, କଷ୍ଟ କରନ୍ତୁ, ସବୁ କିଛି ହେବ। କିନ୍ତୁ କାମ କଲେ ଯାଇକି ହେବ, ଖାଲି ଭାବିଲେ ହେବନି।